ଯେତେବେଳେ ମାନେ ସେତେବେଳେ ତୁ କଣ ଆସିକି ଖାଲି ଭିଡିଓ କରୁଛୁ? ସେପଟେ କଣ ତୋର କିଛି କାମ ଧନ୍ଦା ନାହିଁ ନା କଣ? ଚାଲ, ରୋଷେଇବାସ କରିବୁ।
ଅପା, ମୁଁ ସବୁ କାମ ସାରିକି ଆସି ଭିଡିଓ କରୁଛି। ଯାଅ ଦେଖିବ ରୋଷେଇବାସ ହେଇଛି ନା ନାଇଁ।
କାଇଁ ସେ ଭିଡିଓ କରୁଛୁ ବା? ଯୋଉମାନଙ୍କ ଇଜ୍ଜତ ମହତ ନଥାଏ, ସେଇମାନେ ଭିଡିଓ କରନ୍ତି। ଲୋକମାନେ ଦେଖିଲେ କଣ କହିବେ ବା? ତତେ ଟିକେ ଲାଜ ନାହିଁ, ଭିଡିଓ କରୁଛୁ ବସିକି?
ଲୋକମାନଙ୍କ କଥାରୁ ମତେ କଣ ମିଳିବ? ମୋର ଯୋଉଟା ଖୁସି, ମୁଁ ସେଇଟା କଲି।
ହୁଁ, ତୁ କଣ ବାହାର ଲୋକଙ୍କ କଥା ଶୁଣୁଛୁ? ମୁଁ ବା ବାହାର ଲୋକଙ୍କ କଥା ଶୁଣୁଛି। ତତେ ଯଦି ଭଲ ଲାଗୁଛି, ତତେ କିଏ ବା ବୁଝେଇବ? ଲୋକମାନେ ଯୋଉ ଛି ଛାକରା କରି ତତେ କହୁହନ୍ତି, ତୁ କର ଲୋ ମା। କଣ କରିବି, ଖରାବେଳଟାରେ ଏଇଠି ବସି ଟିଭି ଦେଖୁଛି। ଆଉ ମୋ ଯାଆ କଥା କଣ କହିବି, ସେ ସବୁବେଳେ ସେ ରୁମ୍ ଭିତରେ ବସିକି ଭିଡିଓ ବନଉଥିବ। ମତେ ଆଉ ଭଲ ଲାଗେନି, ମୁଁ ଏଇଠି ବସିକି ଟିଭି ଦେଖେଇ। ଆଉ ହଁ, ସେଥିରୁ ପଇସା ଇନକମ ହଉଛି। ହଁ, ଯୋଉ ମାଠିଆ ଇନକମ ହଉଥିବ ତ ମତେ ସେଗୁଡା ଭଲ ଲାଗେନି। ଛି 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 ଛି। ଯିଏ ସେମିତି ଆଣିଥିବ ସେମିତି କରିବ। ମୁଁ ଭାରି ସଂସ୍କାରୀ ଲୋକ, ମୁଁ ସେ ଜିନିଷକୁ ପସନ୍ଦ କରେନି। ହଁ, ତୁ କରିବୁ? ହଲୋ ମା, ତମେ କର, ମତେ ସେଗୁଡା ଭଲ ଲାଗେନି। ହଁ, ମୁଁ ରଖୁଛି। ମୋର ଟିଭି ଭଲ ତ ମୁଁ ଭଲ। ମୁଁ ଯାଉଛି ଟିଭି ଦେଖିବି। ମତେ ଏ କଥାରୁ ଭଲ ଲାଗେନି ଜମା।
ଅପା, ଚାଲୁନ ସାବିତ୍ରୀ ପାଇଁ ସପିଂ କରିବାକୁ ଯିବା।
ସପିଂ କରିବାକୁ ଯିବା? ଆଙ୍କର ତ ବିଜନେସ ଏତେ ଭଲ ଚାଲିନି, ଦିଅର ବାବୁ ତ ଘରେ ନାହାନ୍ତି, ଆମକୁ କିଏ ସପିଂ କରେଇବ ଯେ ଆମେ ସପିଂ କରିବା ପାଇଁ ଯିବା?
ଅପା, ତମେ ବ୍ୟସ୍ତ ହୁଅନି, ସବୁ ବିଲ୍ ମୁଁ ପେମେଣ୍ଟ କରିଦେବି।
ମୁଁ ଜାଣିବାରେ ଦିଅର ବାବୁ ତ ତତେ ଏତେ ପଇସା ଖର୍ଚ୍ଚକୁ ଦଉନଥିବେ। ତୁ ଏତେ ଭଲ ମୋବାଇଲ ଧରିଛୁ, ଏତେ ଭଲ ଡ୍ରେସ ପତ୍ର ସବୁବେଳେ ମଗଉଛୁ, ଏବେ ନୂଆ ନେକଲେସ ଟା ବି ମଗେଇଛୁ, ପୁଣି କହୁଛୁ ମତେ ସପିଂ କରେଇଦବୁ। ଏତେ ପଇସା ତୁ କୋଉଠୁ ଆଣୁଛୁ ଯେ?
ମୁଁ ଯୋଉ ୟୁଟ୍ୟୁବ କରୁଛି, ମତେ ସେଥିରୁ ପେମେଣ୍ଟ ମିଳୁଛି।
ହଁ, ୟୁଟ୍ୟୁବରୁ ଏତେ ପଇସା ଇନକମ ହଉଛି। ମୁଁ ତତେ ଭୁଲ ବୁଝୁଥିଲି। ଘରେ ବସି ଯଦି ଆମେ କିଛି ଇନକମ କରିପାରୁଛେ, ତାହେଲେ ତ ବହୁତ ଭଲ କଥା। ଚାଲ, ମୁଁ ତୋ ସହିତ ମିଶିକି ଭିଡିଓ କରିବି। ଆରେ, ତୁ ବସିକି କାହିଁ ମୋବାଇଲ ଦେଖୁଛୁ? ତୁ ବସିକି ରିଲ୍ସ କର, ଯାହା ପଇସା ଆସିବ ଆମେ ରଜକୁ ସପିଂ କରିବାକୁ ଯିବା। ମୁଁ ସେପଟେ ରୋଷେଇବାସ ସବୁ କରିଦେବି। ଏଇ ନେ, ତୋର କଣ ଗୋଟେ ୟୁଟ୍ୟୁବରୁ ଆସିଛି, ତୁ ଦେଖୁଥା, ମୁଁ ଯାଉଛି।
ହଉ।
ଲୋକମାନଙ୍କର କାମ ହେଲା ପଛରୁ ଗୋଡ଼ ଟାଣିବା। ଯଦି ଆମେ ନିଜେ ଠିକ ଅଛେ, ତାହେଲେ କାହାରି କଥା ନ ଶୁଣିକି ଆଗକୁ ବଢିଯିବା ଦରକାର। ଆଉ ଆମେ ଯେତେବେଳେ ଆଗକୁ ବଢିଯିବା, ଯୋଉ ଲୋକ ଆମ ନାଁରେ ନିନ୍ଦା କରୁଥିବ, ସେଇ ଲୋକ ହିଁ ଆମ ପାଖକୁ ଆସିକି ଆମକୁ ପ୍ରଶଂସା କରିବ। ଆଜିର ସକ୍ସେସଫୁଲ କେବଳ ଆପଣମାନଙ୍କ ପାଇଁ। Thank you so much.